ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବ। ଆସନ୍ତା 22 ଯାଏ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ବିଜୁଳି ଓ ଘଡ଼ଘଡ଼ି ସହ ହାଲୁକା ବର୍ଷା ଆକଳନ। ଚାଷୀଙ୍କୁ ଘାରିଛି ବର୍ଷା ଭୟ। ସେପଟେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 5 ଡିଗ୍ରୀ ବୃଦ୍ଧି। ଆଜିଠୁ 5 ଦିନିଆ ଦିଲ୍ଲୀ ଓ ରାଜସ୍ଥାନ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ରାଜସ୍ଥାନରେ ପ୍ରାକ୍ ବଜେଟ୍ କାର୍ଯ୍ୟକ୍ରମରେ ହେବେ ସାମିଲ। ପରେ ଦିଲ୍ଲୀରେ ଜିଏସ୍ଟି ବୈଠକରେ ଯୋଗଦେବେ। ଶୀର୍ଷ ନେତୃତ୍ୱ ଓ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଏକକ ନିର୍ବାଚନ ବିଲ୍ ପାଇଁ ଯୁଗ୍ମ ସଂସଦୀୟ କମିଟି ଗଠିତ। 31 ଜଣିଆ କମିଟିରେ ପ୍ରିୟଙ୍କା ଗାନ୍ଧୀ ସାମିଲ। ଓଡ଼ିଶାରୁ ଭର୍ତ୍ତୃହରି ମହତାବ ଓ ସମ୍ବିତ ପାତ୍ରଙ୍କୁ ମିଳିଲା ସ୍ଥାନ। କମିଟିରେ ଲୋକସଭାରୁ 21 ଓ ରାଜ୍ୟସଭାରୁ 10 ଜଣ ସାଂସଦ। ଗେଟୱେ ଅଫ୍ ଇଣ୍ଡିଆ ନିକଟରେ ବଡ଼ ଦୁର୍ଘଟଣା। ନୌସେନା ଡଙ୍ଗା ସହ ଦୁଇ ଯାତ୍ରୀବାହୀ ଡଙ୍ଗାର ଧକ୍କା। ଦୁର୍ଘଟଣାରେ 13 ମୃତ, 5 ଗୁରୁତର। ମୃତକଙ୍କ ପରିବାରକୁ ଅନୁକମ୍ପା ଘୋଷଣା କଲେ ଉଭୟ ମହାରାଷ୍ଟ୍ର ଓ କେନ୍ଦ୍ର ସରକାର। ତୁଟିଲା କି ବ୍ରହ୍ମପୁର ମହାନଗର ନିଗମରେ ବିଜେଡି କର୍ପୋରେଟରଙ୍କ କଳି। ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କୁ ଭେଟିଲେ ମେୟର। 34 କର୍ପୋରେଟରଙ୍କ ସହ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ସଫେଇ, କୌଣସି ମତଭେଦ ନାହିଁ, ମିଳିମିଶି କାମ କରିବୁ। ବଢୁଛି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଅଡୁଆ। ବିଷ୍ଣୁଙ୍କ ବିରୋଧରେ ସିବିଆଇକୁ ଭେଟିଲେ ସୂଚନା ଅଧିକାର କର୍ମୀ। ପ୍ରଦାନ କଲେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଓମ୍ଫେଡ୍ ସ୍କାମ୍, ରାଜ୍ୟ ସମବାୟ ସମିତି ବ୍ୟାଙ୍କ ଦୁର୍ନୀତି ନେଇ ଆଣିଲେ ଅଭିଯୋଗ। ଏବଂ ମଣ୍ଡି ପରିଚାଳନାରେ ସରୁନି ଅବ୍ୟବସ୍ଥା। ମାଲକାନଗିରିରେ ଦୁଇ ଏସ୍ଏଚ୍ଜି ଗୋଷ୍ଠୀ ମୁହାଁମୁହିଁ। ବାଟପାଲି ମଣ୍ଡିରେ ତାଲା ପକାଇଲେ ମହିଳା। ଘଟଣାସ୍ଥଳରେ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ବୁଝାସୁଝା। ମାଳ ମାଳ ଅଭିଯୋଗ ନେଇ ପ୍ରଶାସନକୁ ଘେରିଲେ ମହିଳା।